ଛଅଟି ଆସନ ବାକି ଥିବା ବେଳେ ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜୁ ଜନତା ଦଳ, ଆଉ ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା ବାକି ଅଛି। ଏବଂ ଚଳିତ ଯେଉଁ ବା ଅଷ୍ଟମ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ଆସିଛି, ତା ଭିତରେ ଯଦି ଦେଖିବା, ଦୁଇ ଜଣ ବିଧାୟକଙ୍କ ବଦଳରେ ନୂଆ ମୁହଁ ଦୁଇ ଜଣଙ୍କୁ ସାମ୍ନାକୁ ଅଣାଯାଇଛି। ଏବଂ ସେଇ ଆଧାରକୁ ଯଦି ଦେଖିବା, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ଖୋର୍ଦ୍ଧାରୁ ଜିତୁ ମିତ୍ରଙ୍କ ସ୍ଥାନରେ ତାଙ୍କୁ ରାଜେନ୍ଦ୍ର ସାହୁଙ୍କୁ ସେଠି ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ରାଜେନ୍ଦ୍ର ସାହୁ ଯିଏକି ବେଗୁନିଆର ବିଧାୟକ ରହିଥିଲେ ଏବଂ ତାଙ୍କ ଜାଗାରେ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏବଂ ଆମେ ଯଦି ବିଶେଷ କରିକି ଆର ଆଧାରଟିକୁ ଦେଖିବା, ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ତା ହେଉଛି ଭୋଗରାଇ, ସେଠି ଅନନ୍ତ ଦାସଙ୍କ ବଦଳରେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଯଦି ଏଇ ଦୁଇଟି ଆସନକୁ ଆମେ ଦେଖିବା, ଯେଉଁଠିକି ବିଧାୟକ ଯେ ସିଟିଂ ଏମଏଲଏ ଥିଲେ ତାଙ୍କ ବଦଳରେ ଦୁଇଟି ନୂଆ ଚେହେରା ସାମ୍ନାକୁ ଆସିଛି, ନୂଆ ମୁହଁ ସାମ୍ନାକୁ ଆସିଛି, ଏଇଠି ଆମେ କେବଳ ଗୋଟିଏ ଆଧାରକୁ ଦେଖିପାରିବା କି ବୟସାଧିକ କାରଣରୁ ସେମାନଙ୍କୁ ଅବସର ବା ସେମାନଙ୍କୁ ପ୍ରତ୍ୟାହୃତ କରାଯାଇଛି, ନୂଆ ଚେହେରାଙ୍କୁ ଦିଆଯାଇଛି, ଯୁବକମାନଙ୍କ ଉପରେ, ଯୁବ ସଂଗଠକଙ୍କ ଉପରେ ଆସ୍ଥା ରଖିଛି ଦଳ?
ଦେଖନ୍ତୁ, ନିଶ୍ଚିତ ଭାବେ ଦୁହେଁ ଯାକଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ରହିଥିଲା, ତେଣୁ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଟିକେଟ୍ ଦେଇନାହିଁ ବିଜେଡ଼ି। ତେଣୁ ଅନନ୍ତ ଦାସଙ୍କ ଆପଣ ଦେଖିଥିବେ, ତାଙ୍କର ଦୀର୍ଘ ଦିନର ପରଫର୍ମାନ୍ସ ମଧ୍ୟ ଦେଖିଥିବେ, ସେ ଅସୁସ୍ଥ ହୋଇଥିଲେ, ତାପରେ ବି ସେ ବିଧାନସଭା ଆସୁଥିଲେ, ତାଙ୍କର ଯାହା ବିଧାନ ନିର୍ବାଚନ ଯାହା କାମ କାର୍ଯ୍ୟ କରୁଥିଲେ। କିନ୍ତୁ ଦଳ ଏଠି ନୂଆ ଚେହେରା, ଯୁବ ଚେହେରା ଦେଇଛି ସାମ୍ନାକୁ। ଅନନ୍ତ ଦାସ ଚାହୁଁଥିଲେ ତାଙ୍କ ପୁଅ ଅଭିଜିତ ଦାସକୁ ତାଙ୍କ ବଦଳରେ ଦଳ ଟିକେଟ୍ ଦେଉ, କିନ୍ତୁ ଦଳ ପରିବାର ଭିତରୁ ନ ଦେଇକି, ଯେହେତୁ ତାଙ୍କ ପରିବାର ବ୍ଲକ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ସେ ଭଲ ଫଳାଫଳ ପ୍ରଦର୍ଶନ କରିପାରିନଥିଲେ, ସେଇ ଦୃଷ୍ଟିକୋଣରୁ ଦଳ ଏଠି ନୂଆ ଚେହେରା ସାମ୍ନାକୁ ଦେଇଛି। କାରଣ ଆପଣ ଦେଖିଥିବେ, ଲଗାତାର ଭାବରେ ଏଠି ବିଜେଡ଼ି ତାର ସ୍କୋର କରି ଆସୁଛି, ବିଜୟର ବାନା ଉଡ଼େଇ ଆସୁଛି। ସେଇ ଦୃଷ୍ଟିକୋଣରୁ ଦଳ ଏଠି ନୂଆ ଚେହେରା ସାମ୍ନାକୁ ଦେଇଛି, ଯାହାଫଳରେ ଲୋକଙ୍କ ପାଖରେ ଗ୍ରହଣୀୟତା ରହିବ। ଯେଉଁ ଜନ ଅସନ୍ତୋଷ ରହିଥିବ ବିଧାୟକଙ୍କ ପ୍ରତି, ତାହା ମଧ୍ୟ ଏଠି କିଛି ମାତ୍ରାରେ ପ୍ରଶମିତ ହେବ। ସେଇ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକିରି ଗୌତମ ବୁଦ୍ଧ ଦାସକୁ ସେଠି ଦଳ ପ୍ରାର୍ଥୀ କରିଛି। ଗୌତମ ବୁଦ୍ଧ ଦାସ ମଧ୍ୟ ଦୀର୍ଘ ଦିନ ଧରି ସେଠାକାର ଲୋକଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଅନେକ କାମ ମଧ୍ୟ କରନ୍ତି, ସାମ୍ବାଦିକତା କରନ୍ତି, ଅନେକ ସମସ୍ୟା ମଧ୍ୟ ଉଠାନ୍ତି। ତେଣୁ ନିଶ୍ଚିତ ଭାବେ ଗୌତମ ବୁଦ୍ଧ ଦାସ ଯେହେତୁ ଲୋକଙ୍କ ସହିତ ମଧ୍ୟ ଅଛନ୍ତି, ତାଙ୍କ ସେଠି ସେ ଭଲ ସ୍କୋର ମଧ୍ୟ କରିପାରିବେ କି, ଯେହେତୁ ବିଜେଡ଼ିର ଗଡ଼ ସେଇଟା ଅଛି। ତେଣୁ ନୂଆ ଚେହେରା ଆସିଛି ସାମ୍ନାକୁ, ଲୋକଙ୍କ ସାମ୍ନାରେ ନୂଆ ଚେହେରା ବିଜେଡ଼ି ଆଣିଛି, ତ ନିଶ୍ଚିତ ଭାବେ ସେଠି ବିଶେଷ କିଛି ଫରକ ପକାଇବ ନାହିଁ ବିଜେଡ଼ି, ବରଂ ବେଟର ହେବ ଗୌତମ ବୁଦ୍ଧ ଦାସକୁ ଦଳ କ୍ୟାଣ୍ଡିଡେଟ୍ କରିଛି।
ନିଶ୍ଚିତ ଭାବେ।